ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ବୈଶାଖ ମାସର ଶୁକ୍ଳପକ୍ଷ ଷଷ୍ଠୀ ତିଥି, ଅର୍ଥାତ୍ ଅକ୍ଷୟ ତୃତୀୟା ଯିବାର ପ୍ରଥମ ଶନିବାର ଦିନ ପ୍ରଭୁ ଗ୍ରହରାଜ ଶନିଶ୍ଚରଙ୍କୁ ଜଳାଭିଷେକ କରାଯାଏ। ଆଉ ପୁରାଣ ବର୍ଣ୍ଣିତ ରହିଛି, ଗ୍ରହରାଜ ଶନିଶ୍ଚରଙ୍କୁ ଆଜିର ଦିନରେ ଯିଏ ଜଳାଭିଷେକ କରିବ, ବିଭିନ୍ନ ପ୍ରକାର ରୋଗରୁ ମୁକ୍ତ ହେବା ସହିତ ନିଜ ପରିବାରରେ ମଧ୍ୟ ଶାନ୍ତି ବଜାୟ ରହିଥାଏ। ଏବଂ ଏହି ଗ୍ରହରାଜ ଶନିଙ୍କର ଆଶୀର୍ବାଦରୁ ଅନେକ ମଧ୍ୟ ଭିକାରୀଟିଏ ମଧ୍ୟ ରାଜା ହୋଇପାରିଥାଏ, ରାଜାଟିଏ ମଧ୍ୟ ଭିକାରୀ ହୋଇପାରିଥାଏ, ଯାହାକି ରହିଛି ବିଭିନ୍ନ ସମୟରେ ପୁରାଣ ବର୍ଣ୍ଣିତ ରହିଛି। ଆଜି ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ଚର୍ଚ୍ଚିତ ପୀଠ ରହିଛି, ଗରଦପୁର ବ୍ଲକର କଳାବୁଦା ପଞ୍ଚାୟତର ତୁଣ୍ଡୁପଡ଼ା ମଠ, ଯେଉଁଟା ରହିଛି ଚିତ୍ରୋତ୍ପଳା ନଦୀର କୂଳରେ ଅବସ୍ଥିତ ତୁଣ୍ଡୁପଡ଼ା ମଠ। ତାରି ପରିସର ମଧ୍ୟରେ ରହିଛି ଗ୍ରହରାଜ ଶନିଶ୍ଚରଙ୍କର ମନ୍ଦିର। ସେଇ ଶନିଶ୍ଚରଙ୍କ ମନ୍ଦିରରେ ଆଜି ଗତକାଲି ରାତ୍ରିଠାରୁ ଆଜି ସକାଳ 10ଟା 11ଟା ହେଲାଣି, ହଜାର ହଜାର ଦର୍ଶକ ଶ୍ରଦ୍ଧାଳୁ ଭକ୍ତମାନେ ଆସିକରି ପ୍ରଭୁ ଶନିଶ୍ଚରଙ୍କୁ ଜଳାଭିଷେକ କରୁଛନ୍ତି, ଯାହାକି ରହିଛି ବିଭିନ୍ନ ଲୋକ କଥା ହିସାବରେ ରହିଛି, ପୁରାଣରେ ବର୍ଣ୍ଣିତ ରହିଛି, ପ୍ରଭୁ ଗ୍ରହରାଜ ଶନିଶ୍ଚରଙ୍କୁ ଯିଏ ଜଳାଭିଷେକ ଆଜିର ଦିନରେ କରିବ, ସେ ନିଶ୍ଚିତ।
ଲକ୍ଷ୍ମୀପତେ ଯୁଗ୍ମାଂ ସ୍ମରାମି।
ଲକ୍ଷ୍ମୀପତ ହୃଦୟସ୍ଥୋ ଜନାର୍ଦନ।
ବକ୍ରତୁଣ୍ଡ ମହାକାୟ।
କୋଟି ସୂର୍ଯ୍ୟ ସମ।
ତାଙ୍କ ନିର୍ଦ୍ଦେଶ ଯଦି ଆମେ ଚାଲିବା, ଗୁରୁଦେବଙ୍କର ଆମର ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ। ପ୍ରଥମ ଗୁରୁଦେବ ହେଉଛନ୍ତି ପାପ ରୁହେ ନାହିଁ, ଠିକ ବାଟରେ ସେ ଚାଲିବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତି। କିନ୍ତୁ ଆଜିକାଲି ଆପଣଙ୍କର କଥା ସବୁବେଳେ ଚିନ୍ତନ କରନ୍ତି, ଧ୍ୟାନ କରନ୍ତି, ମାନିକି ଚାଲନ୍ତି, ତାଙ୍କର ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ। କାରଣ ସେ ହେଉଛନ୍ତି ଆମର ଜ୍ଞାନଦାତା, ବିଦ୍ୟାଦାତା, ଶିକ୍ଷାଦାତା। ମନସା ପୂର୍ଣ୍ଣ କରନ୍ତି। ଘୋର ଆନନ୍ଦ
ଝିଅ ପିଲାଙ୍କର ଲାଇନ୍ ଆସ, ଝିଅ ପିଲାଙ୍କର ଅଲଗା ଲାଇନ୍ ହେଇଛି, ଲାଇନ୍ ଆସ। ଲାଇନ୍ ଆସ, ଲାଇନ୍ ଆସ ମାଉସୀ, ଲାଇନ୍ ଆସ। କିଛି ଲାଇନ୍ ନାହିଁ, ତମେ ଲାଇନ୍ ଆସନି। ଝିଅ ପିଲାଙ୍କ ଲାଇନ୍। ଝିଅ ପିଲାଙ୍କ ଲାଇନ୍ ଆସ।
ଭାଇ କାହିଁ? ଭାଇ କାହିଁ? ତାକୁ କୁହ ମୁଁ ମନ୍ଦିର ପାଖରେ ଅଛି। ହ୍ୟାଲୋ। ହଁ, ଯିବି ଆଉ। ଏଇ ବାହାରିବା, 5-10 ମିନିଟ୍ ବାହାରିବି।
Hello, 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 hello. ହଁ, ଏଇ ପର୍ଯ୍ୟନ୍ତ ଚାଲିଲା, ବନ୍ଦ କରିଦିଅ ସୁଇଚ୍, ବନ୍ଦ କରିଦିଅ, ଏଇ ପର୍ଯ୍ୟନ୍ତ ଚାଲିଲା।
ଶ୍ରୀ ମଧୁସୂଦନ ବାଲ୍ୟଚରିତ କାମ୍ୟ ମନୋହର ବେଶ ବିଚିତ୍ର। ଶ୍ରୀ ମଧୁସୂଦନ ବାଲ୍ୟଚରିତ କାମ୍ୟ ମନୋହର ବେଶ ବିଚିତ୍ର। ଯଶୋଦା